ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଏବେ ଖିଆପିଆ ସରିଗଲା। ଏବେ ଯିବୁ ଧାନ କଟା ବିଲକୁ। ତ ଭାତ ବି ଧରିକି ଯାଉଛୁ ସେଠି ଖାଇବା ପାଇଁ। ସେଇଠି ଗୋଟେ ଖାଇବାର ଅଲଗା ମଜା। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 12ଟା ବାଜିଗଲା ଅଲରେଡ଼ି ଆମେ ଏଠି ପହଞ୍ଚିଲା ବେଳକୁ। ତ ଚାଲନ୍ତୁ ଧାନ କଟା ଷ୍ଟାର୍ଟ କରିଦେବା ଆଜି। ଆଉ ଦେଖିପାରୁଥିବେ ତ ସେ ତଳ ବିଲ ଆମେ କାଟୁଥିଲୁ ସେଦିନ। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ ମୁଁ। ତଳ ବିଲଟା ସେଇଟା କଟା ହେଉଥିଲା, ସେଇଟା ସରିଗଲା। ତା ତ ସେପଟର ବିଲ ଆମର ନୁହଁ, ସେଇଟା ଆମ ସେ ଖୁଡ଼ି ଘର, ତୁଳସୀ ଘର। ତ ତା ତଳର, ୟା ତଳର ଯେଉଁ ଆମେ କାଟିଲୁ, ତାପରେ ଦେଖିପାରୁଥିବେ ଏଇଟା ପୁରା କଟା ହେଇକି ଏତିକି ସରିଯାଇଛି। ଆଉ ଅଛି ସେପଟ ସେତକ ଅଛି। ଆଉ ଆମ ଯା ଆସିନାହାନ୍ତି, ସେ ଆସିବେ। ଆମେ ପଳେଇ ଆସିଲୁ ମାଆଙ୍କ ସହିତ। ଆଉ ଏପଟେ ଆମର ଗାଈ ବଳଦ ସବୁ ଏପଟେ ବନ୍ଧା ହେଇଛି। ଆଉ ଟିକେ ପରେ ପାଣି ନେଇକି ଦେବୁ ଏଠୁ। ଆଉ ପାଣି ଅଛି ଏଠି। ଆଉ ଆମ ଯା ବାଲ୍ଟି ଧରିକି ଆସିବେ, ଆମେ ଭାତ ଧରିକି ପଳେଇ ଆସିଛୁ। ଆଜି ଟିକେ ବିଲରେ ଖାଇବାରେ ଟିକେ ମଜା ଅଲଗା ନା। ଆଉ ଏପଟେ ପାଣି, ଲୁଣ, ଆଉ ମା ତାଙ୍କର ପିଠା କାଲି ସରେଇ ନାହାନ୍ତି ତାଙ୍କର ପିଠା, ତ ସେ ପିଠା ବି ଧରିକି ଆସିଛନ୍ତି। ଚାଲନ୍ତୁ ଧାନ କଟାକୁଟି। ଓ ବାବାରେ, ପୁରା ଅଧା ସରିଯାଏ। ଆଜି ଟାର୍ଗେଟ୍ ସରେଇବାର, ଦେଖିବା କିସ ହେଉଛି। ସକାଳୁ ଆସିଥିଲେ ସରିଥାନ୍ତା। ସେଟା ଟିକେ ଉପରଟା କଞ୍ଚା କଞ୍ଚା ଦେଖାଯାଉଛି। ସେଇଟା ସେଇଟା ସେଇଟା।
ତ ଏଇଠି ମୁଁ ଏଥିପାଇଁ ହସୁଥିଲି ଯେ ଆମର ସେ ବାଛୁରୀ ଛୋଟଟା ବାପାଙ୍କୁ ମାନେ ତାଙ୍କୁ ମାରି ମାରିକିନା କେତେ ଦୂରରୁ ତାଙ୍କ ବାପାଙ୍କୁ ଗୋଡ଼େଇ ଗୋଡ଼େଇ ମାନେ ଆଣିଲା। ସେଟା ଆମେ ଦେଖିକି ଏତେ ହସୁଥିଲୁ ସମସ୍ତେ, ହସି ହସି ପୁରା ପେଟ ଦରଜ, ଆଖିରୁ ଲୁହ ସବୁ ପଳେଇ ଆସିଲା। ମାନେ ଏତେ ସେ ବାଛୁରୀଟା ବାପାଙ୍କୁ ପୁରା କେତେ ଦୂରରୁ ଗୋଡ଼େଇ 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 ଆସିଲା। ଶେଷରେ ମା ଏଠି ବାଡ଼େଇଲେ ବୋଲି ପଳେଇଲା।
ହେଲା 0 1 2 3 4। ଟିକେ ଦେଖେ ନାଚେ ଆରେ।
କାଲିକି ଏକା ସରିବ। ଆଉ କାଲିକି ସରିଯିବ ଏଇଟା, ଏଇ ବିଲ, ଏଇ ବିଲ। ନାଇଁ, କାଲି ସରିବ, ଟିକେ ତ ଅଛି ଏଇଠି ଏଠି, ତାପରେ ଉପରଟା। ଆଉ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଏତିକିରୁ ଥିଲା ଏ ଗଛ ପାଖରୁ, ଏ ଗଛ ପୁରା ସରିକି ପୁରା ଦେଖିପାରୁଥିବେ ସେ ପୁରା ଲାଷ୍ଟ। ଆଉ ଏପଟେ ବି ପୁରା ଲାଷ୍ଟ। ଆଉ ଏପଟେ ଟିକେ ଅଛି, ଆଉ ଏପଟେ କାଲି ସରିଯିବ ଫାଇନାଲି। କାଲି ଅଧଘଣ୍ଟା ଘଣ୍ଟା ଭିତରେ ସରିଯିବ। ତ ବାପା, ଏପଟେ ମା, ଆମ ଯା, ସମସ୍ତେ ଆମ ଗାଈମାନେ ସବୁ ଧରିକି ଯିବୁ ଏବେ। ମୋ ଗୋଡ଼ ଦେଖିପାରୁଥିବେ କେମିତି ହେଇଛି। ଝୁଣ୍ଟିଆ ଖୋଲି ଦେଇଛି, କାହିଁକିନା କାଲି ମୋର ଝୁଣ୍ଟିଆ ଗୋଟେ ହଜିଗଲା। ସରି ସରି, ପହରଦିନ ଯେଉଁ ଆସିଥିଲୁ ଝୁଣ୍ଟିଆ ଗୋଟେ ହଜିଗଲା, ସେଥିପାଇଁ ଆଜି ମୁଁ ଖୋଲିକି ଆସିଥିଲି। ହୋ ଦେଖିଲେ, ଏତିକିରୁ କଟା ହେଇଥିଲା ସେ ଲାଇନ୍ରୁ, ଏବେ ପୁରା ସେତିକି ସରିଲା। ଏପଟେ ବି ଲାଷ୍ଟ, ଖାଲି ବାକି ଦେଖେ ଏତିକି। ଆଉ ସେପଟେ ଟିକେ ଜଷ୍ଟ ଏଠି ଟିକେ ଟିକେ, ଆଉ ସେଇଟା କାଲି ସରିଯିବ କାଲି। ଆଉ ପୁରା ହାଲିଆ ଲାଗିଲା। ଚାଲନ୍ତୁ ଯିବା। ଆଉ ତ ହାଲିଆ ଲାଗିଲା, ପୁଣି ଗାମୁଛା ତଳେ ଛାଡ଼ିକି ପଳେଇଥିଲି ଉପରକୁ, ପୁଣି ଥରେ ଡେଇଁକି ଆସିବାକୁ ପଡ଼ିଲା। ଦେଖିଲେ, ପୁରା ଶେଷ, ଆଉ ଟିକେ ସେପଟେ ଅଛି। ତାପରେ ଏଇଟା କଟା ହେବ। ବଗ ମାଛ ଖାଇବେ, ଖାଇ ଖାଇ ପେଟ ଖରାପ। ସିଏ ବି ଖାଇ ବାଟରେ ଦେଲା। ଏଇ, କେତେ ଖାଉଛୁ? ଜରି ଫରି ଖାଇଦେ ସବୁ ନା। ହ୍ୟାଲୋ ଫ୍ରେଣ୍ଡସ୍, ତ ଆକ୍ଚୁଆଲି ମୁଁ ଭିଡ଼ିଓ ଏଣ୍ଡ କରିନଥିଲି, ମାନେ ବିଲରୁ ଆସିକି ତ ଦେଖିଲେ ତ ବିଲ ମାନେ ସରିପାରିଲାନି ଆଜି। ତ ନା ଗାଈମାନେ ଯେଉଁ ହଇରାଣ କଲେ, ଗାଈ ବଳଦ, ପୁରା କିଛି କାମ କରିହେଲାନି। ତ କାଲି ସରିଯିବ, କିନ୍ତୁ କାଲି ସେଇଟା ସରିକି ଆଉ ଗୋଟେ ବି ସରିଯିବ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଟାଇମ୍ ଆସିକି ରାତିରେ 10, 10:30। ଆଉ ଆଜି ତ ବହୁତ ଆଇଟମ୍ ଆସିଥିଲା ବାହାରୁ, ତ ଖାଇ ପିଇକି ପୁରା କୁକୁରମାନେ ସବୁ ଖାଇଲେ ଆଉ ବହୁତ ବଳିଲେ ବି। ତ ଚାଲନ୍ତୁ, ଏମିତି ହିଁ ଥିଲା ଆଜିର ଦିନର ଭିଡ଼ିଓ। ଦେଖିଲେ ଧାନ କଟା ଚାଲିଛି କାମ। ଆଉ ଫ୍ରିଜରେ ରଖିଦେ ଡାଲି, ଭାତ ବି, ରୁଟି ହଟକାସରେ ରଖିଦେ, ଭାତ ଦେଇଦେବା କୁକୁରମାନଙ୍କୁ।